ପାରମ୍ପରିକ ବାଦ୍ୟରେ ହେଲା ଗଜଲକ୍ଷ୍ମୀ ଭସାଣୀ। ଦୁର୍ଗା ପୂଜା ପରେ ଏବେ ମା ଗଜଲକ୍ଷ୍ମୀଙ୍କ ଭସାଣୀ ମଧ୍ୟ ପାରମ୍ପରିକ ବାଦ୍ୟରେ କରାଯାଉଛି। ଆଧୁନିକ ବାଦ୍ୟ ଡିଜେକୁ ବର୍ଜନ କରି ସମସ୍ତ ପୂଜା କମିଟି ପାରମ୍ପରିକ ବାଦ୍ୟକୁ ଆପଣାଇଛନ୍ତି। ଏହି କ୍ରମରେ ଭୁବନେଶ୍ୱର ଉପକଣ୍ଠ ଭୋଟପଡ଼ା ଗ୍ରାମର ମା ଗଜଲକ୍ଷ୍ମୀ ପୂଜା ଭସାଣୀ ମଧ୍ୟ ମହାଆଡ଼ମ୍ବର ସହକାରେ ସମାପନ ହୋଇଛି। ମା ଦରିଆଣୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଭସାଣୀ ଉତ୍ସବରେ ଭୋଟପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ। ମାଙ୍କୁ ବିଦାୟ ଦେବା ପୂର୍ବରୁ ସମସ୍ତ ଗ୍ରାମବାସୀ ପରସ୍ପର ଦେହରେ ଅବିର ମାରି ଭାବବିହ୍ୱଳ ହୋଇଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇ ପରେ ବିସର୍ଜନ ସ୍ଥଳୀକୁ ନିଆଯାଇଥିଲା। କ୍ଲବର ସଭାପତି ଦାଶରଥୀ ନାୟକ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ତେବେ ଭୋଟପଡ଼ାର ଏହି ଲକ୍ଷ୍ମୀପୂଜା ଦୀର୍ଘ 37 ବର୍ଷ ଧରି ଚାଲି ଆସୁଛି। ଗ୍ରାମବାସୀଙ୍କ ସହଯୋଗରେ ଆଗକୁ ଏଭଳି ପୂଜା ଜାରି ରହିବ ବୋଲି କମିଟିର ସଭାପତି କହିଛନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦାଶରଥୀ ନାୟକ। ଆଜି ମା ଦରିଆରାଣୀ ୟୁଥ୍ କ୍ଲବ୍ ଆନୁକୂଳରେ ଭୋଟପଡ଼ା ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା 37 ବର୍ଷ ପାଳନ କରାଯାଉଛି। ଏହି ଅବସରରେ ସମସ୍ତ ଭୋଟପଡ଼ାର ଗ୍ରାମବାସୀ ଏବଂ ମୋ ମା ଭଉଣୀମାନେ ଏବଂ ଯୁବକ ଭାଇମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଯାହା ହେଉ, ମା ଗଜଲକ୍ଷ୍ମୀ ପୂଜା 37ତମ ବର୍ଷ ପାଳନ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆମର ଭସାଣୀ ଉତ୍ସବ ଶହୀଦ ନଗର ପୂଜା ମଣ୍ଡପ ଠାରୁ ଆଉ ଶିଶୁ ଭବନ ଯାଏଁ ଯିବେ। ଆମେ ସମସ୍ତ କ୍ଲବର ସମସ୍ତ ଯୁବ ଭାଇମାନଙ୍କୁ କହୁଛୁ, ଶାନ୍ତି ଶୃଙ୍ଖଳା ସହ ଭସାଣିଟାକୁ ସୁଚାରୁ ରୂପେ ପାଳନ କରିବେ।